ଆଉ ମନ ଇଚ୍ଛା ଡ୍ରେସ୍ କି ପୋଷାକ ପିନ୍ଧି ପାରିବେନି ମହିଳା କି ଝିଅ। ଟାଇଟ୍ ଜିନ୍ସ କି ଚିପା ଡ୍ରେସ୍ ପିନ୍ଧିଲେ ଲାଗିବ ଜରିମାନା। ଟିକିଏ ବି ଦେହ ଦେଖାଗଲେ ଜେଲକୁ ବାନ୍ଧି ନେଇଯିବ ପୋଲିସ। ସମସ୍ତ ଟାଇଟ୍ ପୋଷାକ ଦେଶରୁ ହେବ ବ୍ୟାନ୍, ଆଉ ଚଳିବନି ଫେସନ୍। ଆଉ ନିଜ ମନ ଇଚ୍ଛା ଡ୍ରେସ୍ କି ପୋଷାକ ପିନ୍ଧି ରାସ୍ତାରେ ବୁଲି ପାରିବେନି ଝିଅ କି ମହିଳା। ନିଜ ମନ ପସନ୍ଦର ଡ୍ରେସ୍ କି ପୋଷାକ ପିନ୍ଧିଲେ ଲାଗିବ ମୋଟା ଅଙ୍କର ଜରିମାନା। ଆଉ ଭୁଲରେ ବି ଯଦି ଦେହର କିଛି ଅଂଶ ବାହାରକୁ ଦେଖାଯାଏ, ତାହେଲେ ତ କଥା ସରିଲା। ଅଳ୍ପ ଟିକେ ଦେହ ଦେଖାଇଲେ ବି ଏଥର ସିଧା ସିଧା ଜେଲକୁ ବାନ୍ଧି ନେଇଯିବ ପୋଲିସ। ପୋଷାକ ପିନ୍ଧିବା ଉପରେ ଲାଗିଲା ରୋକ। ମହିଳାମାନେ ଆଉ ପିନ୍ଧି ପାରିବେ ନାହିଁ ନିଜ ମନ ପସନ୍ଦର ପୋଷାକ। ତେବେ କେତେକ ନିର୍ଦ୍ଦିଷ୍ଟ ପୋଷାକକୁ ଛାଡ଼ିଦେଲେ ଆଉ ସମସ୍ତ ଟାଇଟ୍ ପୋଷାକ ଦେଶରୁ ହୋଇଯିବ ବ୍ୟାନ୍। ଫ୍ୟାସନ ବର୍ତ୍ତମାନ ସମୟର ଏକ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଡିଜାଇନ ପୋଷାକ ଉପରେ ବେଶ ଗୁରୁତ୍ୱ ଦେଇଥାନ୍ତି ମହିଳା। ହେଲେ ଯଦି ଏହି ଅଧିକାରକୁ ମହିଳାମାନଙ୍କ ଠାରୁ ଛଡ଼ାଇ ନିଆଯାଏ, ତେବେ ଦେଶରୁ ଅତ୍ୟାଚାର କମିବାର ଆଶଙ୍କା ରଖି ଲାଗୁ କରାଯାଉଛି ଏହି ନିୟମ। ଉଭୟ ମହିଳା ଓ ପୁରୁଷଙ୍କ ପାଇଁ ଲାଗୁ ହେବ ଏହି ସ୍ୱତନ୍ତ୍ର ୟୁନିଫର୍ମ। ଅନ୍ୟପଟେ କହିବାକୁ ଗଲେ ମହିଳା ଓ ପୁରୁଷମାନଙ୍କ ବ୍ୟକ୍ତିଗତ ସ୍ୱାଧୀନତାରେ ଲାଗିଯିବ ରୋକ। ଏହି ବିଲ୍ ଆଇନରେ ପରିଣତ ହେବା ପରେ ଯଦି କେହି ଏହି ବିଲ୍କୁ ଅମାନ୍ୟ କରେ, ତେବେ ତାକୁ 10 ବର୍ଷର ଜେଲ ଦଣ୍ଡ ସହିତ ଆର୍ଥିକ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ସାରା ଦେଶରେ, ଏମିତିକି ଭାରତରେ ମଧ୍ୟ ହିଜାବ ବିରୋଧୀ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଇରାନ କିନ୍ତୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଇରାନରେ ଏନେଇ ଏକ ସ୍ୱତନ୍ତ୍ର ବିଲ୍ ମଧ୍ୟ ପାସ୍ କରାଯାଇଛି। ଇରାନ ସଂସଦରେ ମୌଲବୀମାନଙ୍କ ଦ୍ୱାରା ବିଶେଷ ଭାବରେ ପ୍ରସ୍ତୁତ କରାଯାଇଛି ଏହି ବିଲ୍। ଏହି ବିଲ୍ ଅନୁସାରେ ଦେଶରେ ମହିଳାମାନେ ମନ ଇଚ୍ଛା ଟାଇଟ୍ କିମ୍ବା ଅର୍ଦ୍ଧ ଉଲଗ୍ନ ପୋଷାକ ପିନ୍ଧି ପାରିବେ ନାହିଁ। ତେବେ ଇରାନ ଦେଶର ଏହି ନୂଆ ନିୟମକୁ ନେଇ ଏବେ ସାରା ବିଶ୍ୱରେ ଆଲୋଚନା ଆରମ୍ଭ ହୋଇଛି। Bureau report, G7 Odia.